ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ନିୟନ୍ତ୍ରିତ ବଜାର କମିଟି ଜଗତସିଂହପୁର ପକ୍ଷରୁ ଜିଲ୍ଲାରେ ପ୍ରଥମ ଧାନ ସଂଗ୍ରହ କେନ୍ଦ୍ର ମଣ୍ଡି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଶୁଭ ଉଦ୍ଘାଟନ କରିଛନ୍ତି। ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଏହି ଧାନ କ୍ରୟ କେନ୍ଦ୍ର ପରିଚାଳିତ ହେଉଛି। ଜିଲ୍ଲାରେ 104 ପ୍ରାଥମିକ କୃଷି ସମବାୟ ଓ 9ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏହି ଉତ୍ସବରେ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ କହିଲେ, ଚଳିତ ବର୍ଷ ଚାଷୀମାନଙ୍କଠାରୁ ସୁବ୍ୟବସ୍ଥିତ, ସ୍ୱଚ୍ଛ ଓ ସହଜରେ ଧାନ କିଣା ହେବ। ଏହି ଉତ୍ସବରେ ଯୋଗଦେଇ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀମତୀ ସୁଜାତା ମିଶ୍ର କହିଲେ, ଚାଷୀମାନେ ସେମାନଙ୍କର ଧାନ ସୁଲଭ ମୂଲ୍ୟରେ ବିକ୍ରୟ କରିପାରିବେ। ଚାଷୀ ଭାଇମାନେ ଶୁଖିଲା ଓ ସଫା ଧାନ ବିକ୍ରୟ କେନ୍ଦ୍ରକୁ ଆଣନ୍ତୁ ଏବଂ ସରକାରୀ ଧାର୍ଯ୍ୟ ଉଚିତ ସହାୟକ ମୂଲ୍ୟ ପାଆନ୍ତୁ। ସାଧାରଣ ଧାନ କୁଇଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2183 ଟଙ୍କା ଓ ଗ୍ରେଡ୍ ଧାନ କୁଇଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2203 ଟଙ୍କା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ଧାନ ମଣ୍ଡିରେ ପ୍ରତି ସପ୍ତାହରେ ଧାନ ସଂଗ୍ରହ କରାଯିବ। ଏହି ଉତ୍ସବରେ ସରକାରୀ ନିବନ୍ଧକ ଶ୍ରୀ ସନ୍ତୋଷ କୁମାର ମଲ୍ଲିକ ଯୋଗ ଦେଇଥିଲେ।
ଆମ ପଞ୍ଚାୟତରେ ଏଇ ଧାନ ମଣ୍ଡିର ଉଦ୍ଘାଟନ ଆମ ଜିଲ୍ଲାପାଳ ମ୍ୟାଡ଼ାମ୍ ଏବଂ ଉପଜିଲ୍ଲାପାଳ ସାର୍ ସେ ଉଦ୍ଘାଟନ କରିଥିବାରୁ ମୁଁ ନିଜକୁ ବହୁତ ପଞ୍ଚାୟତ ତରଫରୁ ବହୁତ ଗର୍ବ ମନେ କରୁଛି। ଯାହା ହେଉ, ଗତ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମ SHG group ଯେଉଁ ମହିଳା ନେଇଛନ୍ତି, ଶିବଶକ୍ତି ଗ୍ରୁପକୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳା ସହିତ ସେ ଗତ ବର୍ଷ ବି ଧାନ ବିକ୍ରୟ କରିଥିଲେ ଶୃଙ୍ଖଳା। ଏ ବର୍ଷ ବି ମୋର ଆଶା ଭରସା, ସେ ବି ବହୁତ ମାନେ ଚାଷୀ ଭାଇମାନେ ଯେଉଁ ଧାନ ଦେବେ, ସେ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ସେ ବି ଏଇଟା ଇଏ କରିପାରିବେ, ଧାନ ଗ୍ରହଣ କରିପାରିବେ।
ମିଶ୍ର, ମୁଁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟରତ। ମାନେ ଆଜି ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆମର ଆଜି ତିନୋଟି ବ୍ଲକରେ ହିଁ ନୂଆ ପ୍ରଥମ କି ଧାନ କିଣା ଆରମ୍ଭ ହେଲା। ଯଥା ସେଗୁଡ଼ାକ ହେଉଛି ରଘୁନାଥପୁର ଆଉ ତିର୍ତ୍ତୋଲ ଆଉ କୁଜଙ୍ଗ। ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଠି ଆମର ଇନାଗୁରେସନ୍ କଲୁ, ରଘୁନାଥପୁର ବ୍ଲକରେ ଇନାଗୁରେସନ୍ କଲୁ।
ଯେଉଁ ମଣ୍ଡି ଆଜିଠୁ ଆରମ୍ଭ ହୋଇଛି, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏଠି ଆସି ଉଦ୍ଘାଟନ କରି ଯାଇଛନ୍ତି। ଆମର ଏଠି ଆମ ଜିଲ୍ଲାରେ 14,700 କୁଇଣ୍ଟାଲ ଟାର୍ଗେଟ୍ ଅଛି, ଆମେ କରିବୁ। ତାପରେ ଆମେ 8 ଜଣ SHGକୁ ବି ଆମେ ଏଥିରେ ନିୟୋଜିତ କରିଛୁ। ଏଥର ଏଇ ବର୍ଷ ସେମାନେ ମଣ୍ଡି ପରିଚାଳନା କରିବେ। ବିଭିନ୍ନ ସ୍ତରରେ ସବୁ ଟ୍ରେନିଂ ଦିଆସରିଛି, FAQ କେମିତି ଯାଞ୍ଚ ହେବ ଏବଂ ତା ସହିତ ଆମର ତାଙ୍କୁ ସବୁ ଟ୍ରେନିଂ ଦିଆହେଇଛି ଏବଂ FAQ କେମିତି ଯାଞ୍ଚ ହେବ, ତା ସହିତ ଆମର ମଣ୍ଡିରେ କେମିତି ସୁପରିଚାଳନା ହେବ, ସେ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ଫଇସଲା ହେଇଛି। ସେଇ ଅନୁଯାୟୀ ହିଁ ବର୍ତ୍ତମାନ ଆମର।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।